ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ହୋଇପାରେ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଆସନ୍ତାକାଲି କେଉଁ ରିଜନ୍ ପାଇଁ ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରିଛନ୍ତି। ପୁରା ଏ ଟୁ ଜେଡ଼୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଓଡ଼ିଶାର ସରକାର ଦିନକୁ ଦିନ ବହୁତ ଭଲ ଭଲ ସୁବିଧା ନେଇକି ଆସୁଛନ୍ତି, ସ୍କୁଲ ହେଉ କି କଲେଜ ପିଲାମାନଙ୍କ ପାଇଁ ହେଉ। ତ ଆପଣ ତ ଜାଣିଥିବେ, ରିସେଣ୍ଟଲି ଏବେ ଏହି ପିଲାଟିର ଆତ୍ମହତ୍ୟାକୁ ନେଇକି ସ୍କୁଲରେ ଯେଉଁ ଅପମାନ ହେଇଥିଲା, ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲମାନଙ୍କରେ ଗୋଟେ ଗୋଟେ କମିଟି ବୈଠକ କରିଛନ୍ତି, ଯାହାଦ୍ୱାରା କି ମହିଳାମାନଙ୍କର ଯେକୌଣସି ଅଭିଯୋଗ ଅଛି, ସେମାନେ ସେଠାରେ ସେଇ ଅଫିସ୍ ମାଧ୍ୟମରେ ସେଠାରେ ଜଣାଇ ପାରିବେ ତାଙ୍କର ଅସୁବିଧାକୁ, ଆଉ ଏହି ଅସୁବିଧା ତୁରନ୍ତ ତାଙ୍କର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ନେଇ କହିଛନ୍ତି। ତ ଏଇଥିପାଇଁ ରାଜ୍ୟ ସରକାର କାଲି ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠୁ। ଜୟ ଜଗନ୍ନାଥ।